ଶ୍ରଦ୍ଧା ଓ ଉତ୍ସାହରେ ମଣିଜଙ୍ଗା ରଥଯାତ୍ରା ପାଳିତ। ଭକ୍ତମାନଙ୍କ ହରିଧ୍ୱନି ମଧ୍ୟରେ ପ୍ରକମ୍ପିତ ହେଲା ସାରା ଅଞ୍ଚଳ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍ଗା ଅଞ୍ଚଳରେ ଧାର୍ମିକ ଉଲ୍ଲାସ ମଧ୍ୟରେ ପାଳିତ ହେଲା ରଥଯାତ୍ରା। ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନଙ୍କୁ ରଙ୍ଗୀନ ଶୋଭାଯୁକ୍ତ ରଥରେ ବିହାର କରାଯାଇଥିଲା। ହରିନାମ ସଂକୀର୍ତ୍ତନ, ଗଜା ଓ ଛେନା ପ୍ରସାଦ ବଣ୍ଟନ। ଦୂର ଦୂରାନ୍ତରୁ ଆସିଥିବା ଶହ ଶହ ଭକ୍ତମାନେ ରଥଯାତ୍ରାକୁ ଏକ ମହା ଉତ୍ସବରେ ପରିଣତ କରିଥିଲେ। ସ୍ଥାନୀୟ ଅନୁଷ୍ଠାନ କମିଟି ଓ ପ୍ରଶାସନ ଦ୍ୱାରା ଶାନ୍ତି ବ୍ୟବସ୍ଥା ବଜାୟ ରଖିବା ପାଇଁ ପୋଲିସ ମୁତୟନ କରାଯାଇଥିଲା।
ଘର କୋଉଠି?
ଥାନାଗଡ଼ା।
ନା କ'ଣ?
ଶାନ୍ତିଲତା ସୂତାର।
ଆଚ୍ଛା, ଏଇ ଯୋଉ ରଥଯାତ୍ରା ହେଉଛି, କେତେ ବର୍ଷ ଧରି ହେଲାଣି?
20 ବର୍ଷ ହେଲାଣି।
20 ବର୍ଷ ହେଲା। କେମିତି କ'ଣ ଦେଖୁଛନ୍ତି ରଥଯାତ୍ରା?
ଭଲ ଆଉଛନ୍ତି ଠାକୁର, ଯାଉଛନ୍ତି ଆଉଛନ୍ତି, ଭଲ ଉଲ୍ଲାସ ଲାଗୁଛି। ଆଉ ପୁରୀ ମନ୍ଦିର ଯାଇପାରୁନାହୁଁ ଏତେ ବାଟ, ଏଇଠି ଆମ କତିରେ ଆଉଛୁ, ଆମେ ଭଲ ଖୁସି ଲାଗୁଛି। ମୁଁ 20-25 ବର୍ଷ ହେଲା ଦେଖି ଆସୁଛି।
20-25 ବର୍ଷ ଧରି।
ପସନ୍ଦ ଲାଗୁଛି, ଆମକୁ ଖୁସି ଲାଗୁଛି। ଆମ ଗ୍ରାମରେ ସବୁ ପିଲା ଛୁଆ ସମସ୍ତଙ୍କୁ ଭଲ ଖୁସି ଆନନ୍ଦରେ ଲହରୀ ଖେଳୁଛି। ଠାକୁର ଆସୁଛନ୍ତି ଯାଉଛନ୍ତି, ଆମ ଖୁସିରେ ଲାଗୁଛି।
ଆଜିକି ଦୀର୍ଘ 15 ବର୍ଷ ଧରି ଜଣେ ସକ୍ରିୟ ମେମ୍ବର ଅଛି। ଯଦିଓ ଏଠି ଏତେ ପଇସାର ବଳ ନାହିଁ, ତଥାପି ମଣିଷ ଲୋକମାନଙ୍କର ବହୁତ ସମର୍ଥନ ଅଛି, ଯେଉଁଥିରେ କି ଏ ରଥଯାତ୍ରା ବହୁତ ସୁରୁଖୁରୁରେ, ବହୁ ଆଡ଼ମ୍ବରର ସହ ପାଳନ ହେଉଛି। ଏଠି ଆମର ଜିଲ୍ଲା ପ୍ରଶାସନ, ତିର୍ତ୍ତୋଲ ତହସିଲଦାର ଏବଂ ତିର୍ତ୍ତୋଲ ଥାନା ଭାରପ୍ରାପ୍ତ ଅଫିସର, ଏ ସମସ୍ତେ ଆମମାନଙ୍କୁ ସହଯୋଗ ସାହାଯ୍ୟ କରନ୍ତି। ତିର୍ତ୍ତୋଲ ପୋଲିସ, ସ୍ଥାନୀୟ ତହସିଲଦାର, ଏମାନେ ସମସ୍ତଙ୍କର ଏଠି ସହଯୋଗ ଥାଏ। ଆମର ଯିଏ ଆଗରୁ ଜଣେ ରାଜା ହେଉଥିଲେ, ତେଣୁ ଭଗବାନଙ୍କର ଦୟାରୁ ସିଏ ଦେହାନ୍ତ ହେଇଗଲା। ଦେହାନ୍ତ ହେଇଗଲା ପରେ ଆମେ ତିର୍ତ୍ତୋଲ ଆଇଆଇସିଙ୍କି ରାଜା କରୁଥିଲୁ, ସେ ବଦଳିଗଲେ। ତାପରେ ସିଡିପିଓଙ୍କୁ ଆମେ ମଧ୍ୟ ରାଜା କରୁଥିଲୁ। ଏବେ 2 ବର୍ଷ ହେଲା ଆମ ମଣିଜଙ୍ଗା ଡାକ୍ତରଖାନାର ଇନଚାର୍ଜ ଯେ ମହାନ୍ତି ବାବୁ ବର୍ତ୍ତମାନ ରାଜା ହେଉଛନ୍ତି ଏବଂ ସେ ବି ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି। ରଥଯାତ୍ରା ମଧ୍ୟ ବହୁତ ସୁରୁଖୁରୁରେ ରହୁଛି।
ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।